ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ଥାନା ବରସୁଆଁ ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରାୟ ୫ରୁ ୬ ଜଣ ମୁଖା ପିନ୍ଧା ଡକାୟତ ଇଏ ଲୁଟ୍ କରିଥିବା ସୂଚନା ମିଳିଛି। ବରସୁଆଁରେ ଥିବା ଏକ ଟ୍ରାନ୍ସପୋର୍ଟ ଅଫିସରେ ପଶି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି ତା ସହିତ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଲହୁଣୀପଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି ଏବଂ ଏ ଅଭିଯୋଗ ଆସୁଛି ସୁନ୍ଦରଗଡ଼ ଲହୁଣୀପଡା ଥାନା ବରସୁଆଁ ଅଞ୍ଚଳରୁ। ଗତକାଲି ବିଳମ୍ବିତ ରାତିରେ ଇଏ ଘଟଣା। ୫ରୁ ୬ ଜଣ ମୁଖା ପିନ୍ଧା ଡକାୟତ ଆସିଥିଲେ ଏବଂ ଲୁଟ୍ କରିଥିବା ସୂଚନା ମିଳୁଛି। ବରସୁଆଁରେ ଥିବା ଏକ ଟ୍ରାନ୍ସପୋର୍ଟ ଅଫିସରେ ପଶିଥିଲେ ଇଏ ୫ରୁ ୬ ମୁଖା ପିନ୍ଧା ଲୁଟେରା ଆଉ ବନ୍ଧୁକ ଦେଖାଇ ମାଡ଼ ମାରିଥିଲେ, ତା ସହିତ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏବେ ଲହୁଣୀପଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭି କଣ କହୁଛି ତାପରେ ବି ନଜର ରହିଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ୫ରୁ ୬ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ, ମାଡ଼ ମାରିଲେ ଏବଂ ଲୁଟିକି ନେଇଗଲେ ଲକ୍ଷାଧିକ ଟଙ୍କା। ସେ ଟଙ୍କାର ହିସାବ କଣ ପ୍ରଥମେ ମୁଁ ରଞ୍ଜିତ ତାହା ଜାଣିବାକୁ ଚାହିଁବି ଏବଂ ଦ୍ୱିତୀୟରେ ମତେ କୁହନ୍ତୁ, ସେମାନେ କୌଣସି ପ୍ରକାର କଥାବାର୍ତ୍ତା ହେଉଥିଲେ କି? ଭାଷାରୁ ଜଣା ପଡୁଥିଲା କି ସେମାନେ ଓଡ଼ିଆ ବା ଅଣ ଓଡ଼ିଆ?
ଦେଖନ୍ତୁ ରାଜଶ୍ରୀ, ଏଇଟା ଆମର ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ଥାନାର ବରସୁଆଁ ଅଞ୍ଚଳରେ। ବରସୁଆଁ ଅଞ୍ଚଳରେ ଗୋଟେ ଟ୍ରାନ୍ସପୋର୍ଟ ଅଛନ୍ତି, ସେ ଟ୍ରାନ୍ସପୋର୍ଟରେ ତାଙ୍କର ଟଙ୍କା କାରବାର ହୁଏ। ଏ ଗତକାଲି ବିଳମ୍ବରେ ଯାହା ତାଙ୍କର ଯିଏ ଅଛନ୍ତି ମାଲିକ, ତାଙ୍କ ସାଙ୍ଗରେ ମୁଁ କଥା ହଉଥିଲି, କହିଲେ 5-6 ଜଣ ଆସିଥିଲେ, ଦୁଇଟି ଗାଡି ଆଣିଥିଲେ, ଦୁଇଟି ସ୍କର୍ପିଓ ଗାଡି ଆଣିଥିଲେ, ସେଟା ବାହାରେ ରଖିଥିଲେ। ଆଉ 5-6 ଜଣ ମୁଖା ପିନ୍ଧିକିରି ବନ୍ଧୁକ ଦେଖାଇକିରି ଭିତରକୁ ପଶିକିରି ଅଫିସରେ ଭିତରେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଥିଲେ। ଏଇ ଯୋଉ ଆପଣ କହୁଥିଲେ ହିନ୍ଦୀ କି ଓଡିଆ, ଏମାନେ ସବୁ ମୁଖା ପିନ୍ଧିଥିଲା, ହିନ୍ଦୀ ବି ବେଶୀକରି ହିନ୍ଦୀ କଥାବାର୍ତ୍ତା ହଉଥିଲେ। ସେମାନେ କହିବା କଥା ଯେ ଏଇ ଯୋଉ ଆସିଥିଲେ କାଲି ବର୍ତ୍ତମାନ ସେ ମାଡ଼ ମାରିଥିଲେ ଆଉ କର୍ମଚାରୀଙ୍କୁ ମାଡ଼ ମାରିଲେ ଆଉ ଅଫିସ ଭଙ୍ଗାରୁଜା କରି ପଇସା ନେଇ କେତେ ଟଙ୍କା ନେଇଛନ୍ତି ବର୍ତ୍ତମାନ ସେ ତାଙ୍କର ଯିଏ ଅଛନ୍ତି ମାଲିକ ତାଙ୍କ ସାଙ୍ଗରେ କଥା ହେଲା ବେଳେ ସେ କହିଥିଲେ ଯେ ଆମର ଯିଏ ରାତି ସିଫ୍ଟ ଥିଲେ ଗଣୁଛନ୍ତି କେତେ ଟଙ୍କା ଥିଲା ଆଉ କେତେ ଟଙ୍କା ନେଇଛନ୍ତି। ଲହୁଣୀପଡା ପୋଲିସ ତଦନ୍ତ କରୁଛି। ଦେଖନ୍ତୁ ରାଜଶ୍ରୀ, ସେ ଗୋଟେ କଥା କହିବାକୁ ଚାହୁଁଛି।
ସେ ସମୟରେ ଟ୍ରାନ୍ସପୋର୍ଟ ଅଫିସରେ ରଞ୍ଜିତ?
ମୁଁ ଯାହା ସେ କହିବା କଥା ଅନୁସାରେ ପ୍ରାୟ 5-6 ଜଣ ଥିଲେ, ଭିତରେ ପଶିଥିଲେ ଆଉ ଦୁଇଟି ଗାଡିରେ ଆସିଥିଲେ। ଦୁଇଟି ଗାଡି ଦିଟାକ ବାହାରେ ଥିଲେ, 5 ଜଣ ଭିତରେ, ଆଉ କେଉଁ ଗାଡିରେ ଥିଲେ ସେ ଜଣାପଡୁନି। ସେ ସିସିଟିଭି
ନା ନା ନା, ଇଏ ତ ଲୁଟେରାଙ୍କ ସଂଖ୍ୟା। ଟ୍ରାନ୍ସପୋର୍ଟ ଅଫିସରେ ଯେଉଁମାନେ କାର୍ଯ୍ୟରତ ଥିଲେ ସେମାନେ କେତେ ଜଣ ବ୍ୟକ୍ତି ଥିଲେ?
ସେମାନେ ରାତି ସିଫ୍ଟ ଅନୁସାରେ ଯୋଉ ଅଫିସ ଭିତରେ 4-5 ଜଣ ଥିଲେ ଆଉ ବାହାରେ ଏଟା ଟ୍ରାନ୍ସପୋର୍ଟ ଅଛି, ବାହାରେ ବି କିଛି ଜଣ ଥିଲେ। ଯୋଉ ଅଫିସ ଭିତରେ ଥିଲେ ସେମାନଙ୍କୁ ଆଟାକ୍ କରିଥିଲେ, ମାରିଛନ୍ତି ଆଉ ସେ ତାଙ୍କର ଟଙ୍କା।
ଓକେ, ଆପଣ କହୁଛନ୍ତି ଅଣ ଓଡିଆ ସେମାନେ, କାହିଁକିନା ଓଡିଆ ଭାଷାରେ ସେମାନେ କଥାବାର୍ତ୍ତା ହେଉନଥିଲେ, ଅଣ ଓଡିଆ ହୋଇଥାଇ ପାରନ୍ତି, ଇଏ ସନ୍ଦେହ କରାଯିବ। ଅନେକ ସମୟରେ ଆମେ ଦେଖୁ ଯେ ୱେଷ୍ଟବେଙ୍ଗଲ ଲିଙ୍କ ବାହାରେ, ଅନେକ ସମୟରେ ଆମେ ଦେଖୁ ବିହାର ଲିଙ୍କ ବାହାରେ। ତ ଦେଖାଯାଉ ଯେତେବେଳେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବ ସେତେବେଳେ ହିଁ ଜଣାପଡିବ ଯେ ଏହା ପଛର କାର୍ପଟଦାର କିଏ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ତମାମ ସୂଚନା।